ବହୁତ ଦିନ ତଳର କଥା। ଏକ ଜଙ୍ଗଲରେ ମିକୁ, ଟୁନି, ପିଙ୍କୁ ତିନି ଚଢ଼େଇ ରହୁଥିଲେ। ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ସବୁଆଡ଼େ ସାଙ୍ଗ ହୋଇ ଯାଉଥିଲେ, ସାଙ୍ଗ ହୋଇ ଦାନା ଖୋଜିବାକୁ ମଧ୍ୟ ଯାଉଥିଲେ। ଦିନକର କଥା, ଟୁନି ଚଢ଼େଇ କହିଲା, ମିଙ୍କୁ, ପିଙ୍କୁ, ଚାଲ ଆମେ ଆଜି ଆଉ ଗୋଟେ ଜଙ୍ଗଲକୁ ଦାନା ଖୋଜିବା ପାଇଁ ଯିବା। ଏମିତି କଥା ହୋଇ ତିନି ଚଢ଼େଇ ଦାନା ଖୋଜିବା ପାଇଁ ଘଞ୍ଚ ଜଙ୍ଗଲକୁ ଗଲେ। କିଛି ବାଟ ଗଲା ପରେ ତାଙ୍କୁ ବହୁତ ଥକା ଲାଗିଲା। ସେ ଗୋଟିଏ ଗଛ ଉପରେ ବସିଲେ। ମିକୁ ଚଢ଼େଇ କହିଲା,
ଆରେ ଟୁନି ଚଢ଼େଇ, ମତେ ତ ବହୁତ ଡର ଲାଗୁଛି। ଜଙ୍ଗଲ ତ ବହୁତ ଭୟାନକ।
ଆମେ କଣ ପ୍ରଥମ ଥର ଜଙ୍ଗଲକୁ ଆସିଛେ? ଡରନି, ଦାନା ଖୋଜ ଶୀଘ୍ର।
ମୁଁ ଶୁଣିଛି ଏ ଜଙ୍ଗଲରେ ଭୂତ ଅଛି। ଆମେ ଏ ଜଙ୍ଗଲରେ ବହୁତ ସମୟ ରହିବାନି।
ଆରେ ମିକୁ ଚଢ଼େଇ, ଭୂତ ଭୂତ କିଛି ନାହିଁ, ଏସବୁ ପୁରୁଣା କଥା। ଏମିତି କଥା ହୋଇ ତିନି ସାଙ୍ଗ ଦାନା ଖୋଜିବାକୁ ଲାଗିଲେ। ଦାନା ଖୋଜୁ ଖୋଜୁ କେତେବେଳେ ରାତି ହୋଇଗଲା ଜାଣିପାରିଲେନି। ତିନି ଜଣ ନିଜ ବସାକୁ ଯିବା ପାଇଁ ରାସ୍ତା ଖୋଜିବାକୁ ଲାଗିଲେ।
ଆରେ ଟୁନି ଚଢ଼େଇ, ଆମେ କେମିତି ବସାକୁ ଯିବା? ଅନ୍ଧାରରେ ତ ରାସ୍ତା ଦେଖାଯାଉନି।
ମିକୁ ଚଢ଼େଇ, ଆଜି ରାତି ଏଠାରେ ରହିବା, ସକାଳ ହେଲେ ଘରକୁ ଚାଲିଯିବା।
ମତେ ତ ଭାରି ଡର ଲାଗୁଛି। ନାଇଁ ନାଇଁ, ମୁଁ ଭୂତ ଜଙ୍ଗଲରେ ରହିପାରିବିନି।
ଆରେ ମିକୁ ପିଙ୍କୁ, ଭୂତ ଫୂତ କିଛି ନାହିଁ, କାହିଁକି ଡରୁଛ? ଏମିତି କଥା ହେଲା ବେଳେ ଭୟଙ୍କର ଆବାଜ ଆସିଲା।
ତମକୁ କିଏ କହିଲା ଏଠି ଭୂତ ନାହିଁ?
ଏମିତି କହି ଗଛ ଉପରେ ଥିବା ଭୂତ ହସିବାକୁ ଲାଗିଲା।
ଏତେ ଦିନ ହେଲା ଚଢ଼େଇର ମାଂସ ମୋ ପାଟିରେ ବାଜିନି। ମୁଁ ତୁମମାନଙ୍କୁ ମାରିଦେବି। ଆଜି ତମମାନଙ୍କର କଅଁଳିଆ ମାଂସକୁ ଖାଇ ମୋ ପେଟ ପୁରିଯିବ।
ତିନି ଚଢ଼େଇ ଭୟରେ ଏପଟ ସେପଟ ଉଡ଼ିବାକୁ ଲାଗିଲେ। ହେଲେ ଭୂତ ତାଙ୍କ ପଛ ଛାଡୁନଥାଏ। ଟୁନି ଚଢ଼େଇ କହିଲା, ଆମକୁ ମାର ନାହିଁ, ଆମେ ଜଙ୍ଗଲକୁ କେବେ ଆସିବୁନି, ଆମକୁ ଛାଡ଼ିଦିଅ।
ତୁମକୁ ଛାଡ଼ିଦେବି ତ ମୁଁ କଣ ଭୋକରେ ରହିବି? ତୁମମାନଙ୍କ ମାଂସ ଖାଇ ମୋ ପେଟକୁ ଶାନ୍ତି କରିବି।
ଟୁନି ଚଢ଼େଇ ଶୁଣିଥିଲା ସକାଳ ହୋଇଗଲେ ଭୂତର ଶକ୍ତି କମିଯାଏ। ଟୁନି ଚଢ଼େଇ ମନରେ ଭାବିଲା, ସକାଳ ହବାକୁ ତ ଆଉ ଅଳ୍ପ ସମୟ ଅଛି। ଚାଲାକ କରି ଭୂତକୁ କହିଲା, ଆରେ ଭୂତ କାଉ ଭାଇ, ଆମେ ତ ଛୋଟ ଛୋଟ ଚଢ଼େଇ, ଆମକୁ ଖାଇ ତମ ପେଟ ପୂରିବ ନାହିଁ। ଆମ ଜଙ୍ଗଲରେ ଆମଠାରୁ ବଡ଼ ବଡ଼ କେତେ ପକ୍ଷୀ ଅଛନ୍ତି, ଆମ ସାଙ୍ଗରେ ଚାଲ, ପେଟ ଭରି ଖାଇବ।
ହଉ ହଉ, ଚାଲ, ତୁମ ସାଙ୍ଗରେ ତମ ଜଙ୍ଗଲକୁ ଯିବି।
ସବୁ ପକ୍ଷୀଙ୍କୁ ମାରି ଖାଇଦେବି।
ଏମିତି କହି ତିନି ଚଢ଼େଇ ଓ ଭୂତ କାଉ ତାଙ୍କ ଜଙ୍ଗଲକୁ ବାହାରିଗଲେ। ଜଙ୍ଗଲକୁ ଯିବା ରାସ୍ତାରେ ସକାଳ ହୋଇଗଲା। ଭୂତର ଶକ୍ତି କମିଗଲା।
ଆରେ, ତୁମେମାନେ ମତେ ଧୋକା ଦେଲ, ମୁଁ ତୁମକୁ ଛାଡ଼ିବିନି।
ଏମିତି କହି ଭୂତ କାଉ ଉଭାନ ହୋଇଗଲା। ଟୁନି ଚଢ଼େଇ ଓ ତାର ସାଙ୍ଗମାନେ ଖୁସିରେ ଘରକୁ ଫେରିଲେ।